Welcome ଦୋସ୍ତ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଏମ୍ ଟେକ୍। ଆଜି ଆସିଯାଇଛି ଲୁଟ୍ ନାହିଁ ମହାଲୁଟ୍ ଭିଡ଼ିଓ। ଆପଣମାନେ କେମିତି ଆପଣ 20 BNS token ଆପଣ ନେଇପାରିବେ। ତ ଚାଲନ୍ତୁ, ଆପଣଙ୍କୁ ପେଟିଏମ୍ରେ ସେଇ ଅଫର୍ ଦେଖାଇଦେବ। ତ ମୁଁ ଚାଲନ୍ତୁ ପେଟିଏମ୍ରେ ଦେଖାଇ ଦେଉଛି। ମୁଁ ସକାଳୁ ଗୋଟେ ଭିଡ଼ିଓ ବନେଇଥିଲି, ସେଠି ଆପଣମାନେ କେମିତି KYC କରିବେ, ଆପଣ ସେଇଟା ଦେଖିଦେବେ ଡିଟେଲଟା, ତାପରେ କରିବେ। ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ତାପରେ ଦେବ। ଦେଖନ୍ତୁ, ଫୁଲ୍ KYC କଲେ ଆପଣଙ୍କ କୁପନ୍ ରେଡ଼ି ହେଇଯିବ। 20 20 ଟୋକନର ହେଉଛି ଦାମ ହେଉଛି 120 ଟଙ୍କା ହେବ। ଆପଣମାନଙ୍କୁ 120 ଟଙ୍କା କେମିତି ଆପଣ ଇନଷ୍ଟାଣ୍ଟଲି ଆପଣ ବ୍ୟାଙ୍କ ଆକାଉଣ୍ଟ ନେଇପାରିବେ। ତ ଚାଲନ୍ତୁ, ମୁଁ ଡେମୋ କରି ଦେଖାଇ ଦେଉଛି। ଆପଣଙ୍କୁ ଏଇଭଳିଆ କିଛି ଦେଖେଇବ। ଆପଣଙ୍କୁ ଯଦି ଅଫର୍ ଶୋ କରୁନି, ତାହେଲେ ପେଟିଏମ୍ ଟି ଅପଡ଼େଟ୍ କରିଦେବେ କିମ୍ବା କିଛି ପଇସା ସେଣ୍ଡ ମନି କରିବେ। ତାପରେ ଆପଣଙ୍କୁ ଏଇଭଳିଆ ଅଫର୍ ଦେଖେଇଦେବ। ତ ଆପଣଙ୍କୁ ଦେଖି ସାରିଲା ପରେ ଆପଣମାନେ, ତ ମୁଁ ଚାଲନ୍ତୁ ରିଡ଼ିମ୍ କରିଦେଉଛି ଏଠି କୁପନ୍ଟି। ତ ରିଡ଼ିମ୍ ନାଉ କ୍ଲିକ୍ କଲି, ପ୍ରୋସିଡ଼ କରିଦେଲି। କରିସାରିଲା ପରେ ତ ଚାଲନ୍ତୁ, ଏମିତି କିଛି ନେବ। ଏମିତି କିଛି ନେଲେ ଦେଖନ୍ତୁ, ତ ମୁଁ ଆଗୁଆ KYC କରିଦେଇଛି। ମୁଁ ପୁରୁଣା ଭିଡ଼ିଓ ଦେଖିଦେବେ କେମିତି KYC କରିବେ। ମୁଁ ସକାଳେ ଛାଡ଼ିଥିଲି ଭିଡ଼ିଓ କେମିତି KYC କରିପାରିବେ। ତ ମୁଁ ତାହେଲେ ଡାଇରେକ୍ଟ ଓପନ୍ କଲି। BPL ଲେଖିଦେଇଛି ଆପଣଙ୍କର। ମୁଁ ଓପନ୍ କଲି। ଓପନ୍ କରିସାରିଲା ପରେ ଏମିତି କିଛି ଲୋଡ଼ିଂ ନେବ। ତ ଚାଲନ୍ତୁ, କିଛି ଲୋଡ଼ିଂ ନେବ। ଆପଣ ଏମିତି କିଛି ଲୋଡ଼ିଂ ନେବ। ଆପଣଙ୍କ ଆକାଉଣ୍ଟକୁ 120 ଟଙ୍କା ଇନଷ୍ଟାଣ୍ଟଲି ଆପଣ କେମିତି ନେଇପାରିବେ, ତ ମୁଁ ଦେଖାଇ ଦେଉଛି। ସେଇଭଳିଆ କିଛି ଟାଇମ୍ ଲୋଡ଼ିଂ ନେବ। ଲୋଡ଼ିଂ ନେଉଛି। ଏଇଭଳିଆ କିଛି ଦେଖେଇବ। ଆପଣଙ୍କ ପିନ୍ ସେଟ୍ କରିଦେବେ, ଯାହା ବି ପିନ୍ ଦେଇଥିବେ। ଆପଣ ପିନ୍ ସେଟ୍ କରିସାରିଲା ପରେ, ଆପଣ ପିନ୍ ସେଟ୍ କଲେ ପ୍ରୋଫାଇଲ୍ ବାଲା ଅପସନ୍ ଦେଖିଛି, ଆପଣ ପ୍ରୋଫାଇଲ୍ ବାଲା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ମୁଁ KYC complete କରିଦେଇଛି। ଆପଣ ପ୍ରଥମେ ଦେଖିନେବେ ସେଇ ଭିଡ଼ିଓ କେମିତି KYC କରିବେ, ତାପରେ ଏଇଠି ଆପ୍ଲାଏ କରିବେ। ଦେଖନ୍ତୁ, ତାପରେ ରିଡ଼ିମ୍ ଭାଉଚର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କୁପନ୍ଟି ଯେଉଁ ଦେଇଥିବ, ଆପଣମାନେ ଏଠି କପି କରିକି ପେଟିଏମ୍ ଯେଉଁ ଦେଇଥିବ, ରିଡ଼ିମ୍ କରିଦେଉଛି। ପେଷ୍ଟ କଲି। ପେଷ୍ଟ କରିସାରିଲା ପରେ ଡନ୍ ଉପରେ କ୍ଲିକ୍ କଲି। ଡନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, success, boom boom guys, successful ହେଇଗଲା। ଆପଣଙ୍କୁ କୋଡ଼ ସକ୍ସେସଫୁଲ୍ ଲାଗିଯାଇଛି। ତ ସକ୍ସେସଫୁଲ୍ ଲାଗି ସାରିଲା ପରେ ଆପଣମାନେ ଆପଣ କ୍ଲୋଜ୍ କରିବେ। କ୍ଲୋଜ୍ କରିସାରିଲା ପରେ ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଆପଣଙ୍କୁ ଦେଖିଦେବେ ୱାଲେଟ୍ରେ କେତେ ଟଙ୍କା ହେଇଗଲା। ତ ଦେଖନ୍ତୁ, 119 ଟଙ୍କା ହେଇଗଲା। ଆପଣଙ୍କ ଆକାଉଣ୍ଟରେ 119 ଟଙ୍କା ହେଇଯିବ। 19 ଟଙ୍କା ହେଇଗଲେ ଆପଣମାନେ ଏଠି ମିନିମମ୍ ଆପଣଙ୍କୁ ଲେଖିଦେବ, ଦେଖେଇ ଦେଉଛି ଆପଣଙ୍କ। ଆପଣ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିନାହାନ୍ତି, ଯଦି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିନେବେ, ମୁଁ ସବୁ ଭିଡ଼ିଓ ଦେଖାଇ ଦେଇଛି। ଆରଟରେ ଆଉ ଗୋଟେ ସବୁ ଭିଡ଼ିଓ ଅଛି, ସେଇଠି ଆପଣ ସବୁ ଡିଟେଲ୍ ଲେଖିଦେଇଛି। ଆପଣ ସେଇଠି ବ୍ୟାଙ୍କ ଆଡ଼୍ କରିବେ। କିଛି ନାହିଁ, ବାସ୍ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। ଆପଣମାନଙ୍କ ଯାହାର ଡିଟେଲ୍ ଦେଇଥିବେ, ତାର ହିଁ ବ୍ୟାଙ୍କ ଆକାଉଣ୍ଟ ଦେଲେ ଚଳିବ କିମ୍ବା ନ ଦେଲେ ଚଳିବ। ଚାଲନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ କହିଦେଉଛି। ବ୍ୟାଙ୍କ ଡିଟେଲ୍ ଆଡ଼୍ କରିସାରିଲା ପରେ ଆପଣମାନଙ୍କୁ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆପଣଙ୍କୁ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ବିଟନେସ୍ ଟୋକନ୍ ଲେଖିଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସେଲ୍ ଅଛି, ଏଇ ବାଇ ଆଣ୍ଡ ସେଲ୍ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ। ସେଲ୍ କ୍ଲିକ୍ କଲା ପରେ ଆପଣମାନେ ଏଇ ଅପସନ୍କୁ ଆସିବେ। ଏଇଠି ଆସିଲା ପରେ ଆପଣ ସେଲ୍ ଯେଉଁ ଦେଖିଛି ଉପରେ ଦେଖନ୍ତୁ, ଏଇ ସେଲ୍, ଆପଣମାନେ ସେଲ୍ ହିଁ କ୍ଲିକ୍ କରିବେ। ଯେତେ ଟଙ୍କା ଅଛି ମ୍ୟାକ୍ସିମମ୍ ଦେଖନ୍ତୁ, ଯେତେ ଅଛି ମୁଁ ସେଲ୍ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କଲେ ଯେତେ ଅଛି ଇନଷ୍ଟାଣ୍ଟଲି ସେଲ୍ ହେଇଯିବ ଆପଣଙ୍କୁ। ବୁମ୍ ଗାଇଜ୍, ଦେଖନ୍ତୁ, ଆପଣଙ୍କ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଆପଣଙ୍କ ପଇସା ସାଙ୍ଗେ ସାଙ୍ଗେ INRରେ କନଭର୍ଟ ହେଇଯିବ। ଯେତେବେଳେ ଚାହିଁବ ସେତେବେଳେ ଟ୍ରାନ୍ସଫର୍ କରିପାରିବ। ତ ଚାଲନ୍ତୁ, ମୁଁ କ୍ଲୋଜ୍ କରିଦେଲି। କ୍ଲୋଜ୍ ଉପରେ କ୍ଲିକ୍ କଲି। ତ ଚାଲନ୍ତୁ ଦେଖାଇ ଦେଉଛି। ତ ଚାଲନ୍ତୁ, ମୁଁ ଏଠି ୱିଥ୍ଡ୍ର କରି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଆସିଲା ପରେ ମୁଁ ଏଠି ୱିଥ୍ଡ୍ର ବଟନ୍ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ତ ମ୍ୟାକ୍ସିମମ୍ ଦେଖେଇଛି ଆପଣଙ୍କୁ ୱିଥ୍ଡ୍ର 500 ଟଙ୍କା। ତ ଆପଣଙ୍କୁ 500 ଟଙ୍କା ଭିତରେ ହିଁ ୱିଥ୍ଡ୍ର କରିବାକୁ ପଡ଼ିବ। ତ ମ୍ୟାକ୍ସିମମ୍ ଦେଖେଇଛି ଆପଣଙ୍କୁ, ମ୍ୟାକ୍ସିମମ୍ 500 ଟଙ୍କା ଭିତରେ ୱିଥ୍ଡ୍ର କରିବାକୁ ପଡ଼ିବ। ତ ଆପଣମାନେ ତ 500 ଟଙ୍କା ଆପଣଙ୍କ ପାଖରେ ନାହିଁ, 119 ଟଙ୍କା ଅଛି, ଆପଣମାନେ ପେଟିଏମ୍ରୁ କିଛି ପଇସା ଆଡ଼୍ କରି ଆପଣମାନେ ୱିଥ୍ଡ୍ର କରିବେ। ଚାଲନ୍ତୁ, ମୁଁ ପେଟିଏମ୍ରେ ଆଡ଼୍ କରିଦେଉଛି। ତ ଚାଲନ୍ତୁ, ମୁଁ ଡେନ୍ ଉପରେ ପେଟିଏମ୍ରୁ ଆଡ଼୍ କରିଦେଉଛି ପଇସା।